ଆମର ଟିଟିଲାଗଡ଼ଟା ସବୁ ଜନଗହଳି ପୂର୍ଣ୍ଣ ରାସ୍ତା ଥିଲା। ଏଇଟା ରେଲୱେ ଷ୍ଟେସନ ରାସ୍ତା ଯୋଉଟା ଥିଲା, ବହୁତ ରୋଡ଼କୁ ଏନକ୍ରୋଚମେଣ୍ଟ କରାହେଇଥିଲା। ଗଭର୍ଣ୍ଣମେଣ୍ଟ ଜାଗା ସମସ୍ତେ ଏନକ୍ରୋଚ୍ କରି ରଖିଥିଲେ। ତାକୁ ନୋଟିସ୍ ଦିଆହେଇଥିଲା, ତାଗିଦ ବି କରାହେଇଥିଲା। ଆଗରୁ ନୋଟିସ୍, 15 ଦିନ ଆଗରୁ ନୋଟିସ୍ ଦିଆହେଇଥିଲା। ବର୍ତ୍ତମାନ ସେଟାକୁ ଏଭିକ୍ସନ୍ କରାହେଉଛି।
ବର୍ତ୍ତମାନ ମଧ୍ୟ ସହର ଭିତରେ ବହୁତ ଗୁଡ଼ାଏ ଟ୍ରାଫିକ୍ ଜାମ୍ ହେଇଯାଉଛି, ବହୁତ ଗୁଡ଼ାଏ ବଡ଼ ବଡ଼ ବିଲ୍ଡିଂ ମାନେ ଅବରୋଧ କରିକି ଅଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି, ସେଥିର ଉପରେ କାଣା ପଦକ୍ଷେପ?
ଆମେ ଯେହେତୁ ଜାଗାର ମାଲିକ ହେଉଛନ୍ତି ତହସିଲଦାର, ଆମେ ତହସିଲଦାରଙ୍କୁ ଚିଠି ବି କରିଛୁ। ଡିମାର୍କେସନ୍ କଲା ପରେ ଯେନ୍ ଯେନ୍ ଜାଗା ଯଦି ଅବରୋଧ ହେଇଥିବା ବୋଲେ ଆମେ ସେଟା ବି ଏଭିକ୍ସନ୍ କରାଉଛୁ।
ବର୍ତ୍ତମାନ ସବୁ କିଛି ଏନ୍ତା ଲେଟର ଫେଟର ହେଇଛି?
ହଁ, ତହସିଲଦାରଙ୍କୁ ଆମେ ଚିଠି କରିଛୁ। ମେନ୍ ରୋଡ଼ଟା ଯେନ୍ଟା ଅଛି ଆମର ବହୁତ ସଂକୁଚିତ ଦେଖାଯାଉଛି, କିନ୍ତୁ ଦେଖାଗଲେ ତ ନାଇଁ ହୁଏ ନା। ପ୍ରପର ଡିମାର୍କେସନ୍ କରିକିରି ଆମକୁ ରିପୋର୍ଟ ଆଇଲେ ଆମେ ନୋଟିସ୍ ଦେଇକି ଯାହା ଆମର ଗାଇଡ଼ଲାଇନ୍ ଅନୁସାରେ ଆମେ ସେଟାକେ ଏଭିକ୍ସନ୍ କରବାର୍ ଲାଗି ପଦକ୍ଷେପ ନେବୁ।
ଯେନ୍ ଭଙ୍ଗା ଚାଲିଛେ ବର୍ତ୍ତମାନ, ତାଙ୍କର ଯଦି ଜାଗା ବା ଥଇଥାନ ବ୍ୟବସ୍ଥା କାଣା?
ଯେନ୍ମାନେ ଆପ୍ଲାଏ କରିଛନ୍ କିମ୍ବା ବହୁତ ଜଣଙ୍କର ବସୁନ୍ଧରା ସ୍କିମ୍ରେ ଆଉ ଜଣେ ଯେନ୍ ସମ୍ବାଗ ନା କାଣା ବୋଲୁଥିଲେ, ତାଙ୍କୁ ବି ବ୍ୟବସ୍ଥା କରାହେଇଛେ। ତାଙ୍କୁ ତାହେଲେ ତହସିଲରେ ତାଙ୍କୁ 4 ଡିସମିଲ ଜମି ଦିଆହେଇଛେ। ଆଉ ବିଭିନ୍ନ ଲୋକ ଅଛନ୍, ଯେଉଁମାନେ ଆପ୍ଲାଏ କରିଛନ୍, ତାଙ୍କରଟା କରାହେଇଛେ।
ତ ଆଉ କାଣା କାଣା ବିକାଶ ଦ୍ୱାରା?
ହଁ, ଯେତ୍କି ବି ଏଭିକ୍ସନ୍, ଆମେ ଏଭିକ୍ସନ୍ ନାଇଁ କଲେ ଆମେ ନୂଆ ଜିନିଷ କନଷ୍ଟ୍ରକ୍ସନ୍ କରିବା। ଆମର ଯେହେତୁ ଟିଟିଲାଗଡ଼ ସହର ଧୀରେ ଧୀରେ ବୃଦ୍ଧି ପାଇବାର୍ ଲାଗିଛି, ଜନଗହଳି ବି ବଢୁଛେ, ଲୋକ ସଂଖ୍ୟା ବି ବଢୁଛନ୍, ଟ୍ରାଫିକ୍ ସମସ୍ୟା ବହୁତ ଉପୁଜୁଛେ। ଏଇଟା ଗୋଟେ ବିଜି ରୋଡ଼ ସବୁଠାରୁ। ରେଲୱେ ଷ୍ଟେସନକେ ହଜାର ହଜାର ଲୋକ, ଆମର ଯେହେତୁ ଜଙ୍କସନ୍, ଟିଟିଲାଗଡ଼ ଜଙ୍କସନ୍ ହେ, ହଜାର ହଜାର ଲୋକ ଇ ବାଟ ଦେଇକିରି ଆସୁଛନ୍। ମଝିରେ ଏଇଟା ବରଗଛଟେ ଅଛି, ତାପରେ ରାସ୍ତା ସଂକୁଚିତ ହେଇକିରି ଥିଲା। ସେଥିଲାଗି ଆମେ ଆଗରୁ ତାଙ୍କୁ ଆମେ ପ୍ରପର ଡିମାର୍କେସନ୍ କରିକିରି ଯେନ୍ ଯେନ୍ଟା ଗଭର୍ଣ୍ଣମେଣ୍ଟ ଜାଗା ଆମେ ଚିହ୍ନା ଦିଆହେଇଥିଲା, ନୋଟିସ୍ ବି ଦିଆହେଇଥିଲା, ଆଉ ସେ ହିସାବରେ ଆମେ ଏଭିକ୍ସନ୍ କରୁଛୁ। ଆଉ ଯେନ୍ ଯେନ୍ ଜାଗାରେ ବି ଆମର ରୋଡ଼ ସାଇଡ଼୍ ଏନକ୍ରୋଚମେଣ୍ଟ ଥିବା ଆଉ ତହସିଲଦାରଙ୍କ ରିପୋର୍ଟ ଆସବା, ଆମେ ସେ ହିସାବରେ ପ୍ରପରଲି ଡିମାର୍କେଟ୍ କରିକିରି ଯାହା ଆଇନ ଅନୁସାରେ ଏଭିକ୍ସନ୍ କରୁ।